Nearly a month after the death of popular Odia singer Human Sagar, his manager Dinesh Behera has finally broken his silence. Speaking at the OTV studio on Tuesday, Dinesh Behera strongly denied all allegations leveled against him. He clarified that all shows were finalized only after Human Sagar personally gave his consent. According to Dinesh, performances in nearby areas were charged at around 1 lakh rupees, while shows in Cuttack and Bhubaneswar fetched between 2 to 2.5 lakh rupees. He further revealed that during 2023 and 2024, payment for shows were credited to his bank account, a practice that was later discontinued. Dinesh said that Human Sagar himself refused account transfers at a larger stage, citing certain difficulties. Responding to allegations of misbehavior towards the singer's mother, Dinesh admitted to the incident and said he had already apologized. Asserting his innocence, Dinesh Behera stated that he is ready to face any kind of investigation into the matter.
ବହୁତ ଥର ମନା କରାହେଇଛି, ବହୁତ ଥର ବୁଝା ବି ଯାଇଛି, ଭାଇ ଖାଇବା ଖାଆନ୍ତୁ, ଘରେ ରେଷ୍ଟ ନିଅନ୍ତୁ, କିଛି ଦିନ ବ୍ରେକ୍ କରନ୍ତୁ। ତ ହ୍ୟୁମାନ ଭାଇଙ୍କ ବ୍ରେଡ୍ ଆଣ୍ଡ ବଟର ଏଇଠି ଥିଲା, ମାନେ ଯୋଉଟା କି ଫାଷ୍ଟ କଥା ହେଲା ସେ ରେକର୍ଡିଂ ଆଉ ଶୋ କଲେ ଯାହା ବି ତାଙ୍କର ଲୋନ୍ ହୁଏ, ସେଇଥିରେ ସେ ତାଙ୍କ ଜୀବନ କାଟନ୍ତି। ବାକି ତାଙ୍କର ସାଇଡ୍ ଇନକମ୍, ସାଇଡ୍ ବିଜନେସ୍ କିଛି ବି ନଥିଲା। ତ ଏଇଟା ତାଙ୍କର ମୁଖ୍ୟ ରୋଜଗାର ଥିଲା, ମୁଖ୍ୟ କାରଣ ହେଲା ସେଇଟା। ବାକି ରହିଲା ହ୍ୟୁମାନ ଭାଇ ଯୋଉଟା ଷ୍ଟେଜ ଉପରେ କୁହନ୍ତି କି ମୁଁ ମଲା ଯାକେ ଗୀତ ଗାଉଥିବି, ତ ତାଙ୍କୁ ଭଲ ଲାଗେ କି ମାନେ ମ୍ୟୁଜିକାଲି କୌଣସି ବି ଇନଭଲଭମେଣ୍ଟ ତାଙ୍କୁ ଭଲ ଲାଗେ। ସେ ସବୁବେଳେ ଚାହାନ୍ତି ଯେ ମୁଁ କୋଉ ମାନେ ମୁଁ ଫ୍ରି ନ ରହିକି ବାକି ମୋତେ ମ୍ୟୁଜିକାଲି କିଛି ବି କରିବାକୁ ଦିଆଯାଉ କି ମୁଁ କିଛି ବି କରେ। ତ ସେଥିପାଇଁ ସିଏ ହିଁ କହୁଥିଲେ କି ଭାଇ, ज़्यादा से ज़्यादा शो रखो, मैं शो करना चाहता हूँ। ସେଇଟା ଆଠଗଡ଼ ମହୋତ୍ସବ କମିଟିକୁ ଥରେ ବୁଝିଦେବେ, ଥରେ ପଚାରିଦେବେ, ସିଏ ମୋତେ ଥରେ ମାନେ ମୋତେ ଫୋର୍ସ କରିଛନ୍ତି କି ନା ନାହିଁ। ଆଉ ସେ ଶୋ ପରେ କ'ଣ ହେଇଥିଲା, ଦେନ୍ ହ୍ୟୁମାନ ଭାଇ ସେଇ ଶୋରେ ଯେତେବେଳେ ସେଇ ଶୋରେ କହିକି ଆସିଲେ ମୁଁ ଗାଇପାରିବିନି, ସେଇ କମିଟି ମେମ୍ବର ମାନେ ରିକ୍ୱେଷ୍ଟ କରିଥିଲେ ଆମକୁ, ଯିଏ ବି କମିଟି ମେମ୍ବର ମିନ୍ସ ଯିଏ ଆମକୁ କଣ୍ଟାକ୍ଟ କରିଥିଲେ, ଇଭେଣ୍ଟ ଅର୍ଗାନାଇଜର ଦେଇଥିଲେ, ତ ସେ ରିକ୍ୱେଷ୍ଟ କରିଥିଲେ କି ଯାହା ବି ହେଇଯାଉ ଆସିକି ଟିକେ ଷ୍ଟେଜରେ ଛିଡ଼ା ହେଇକି ଗୋଟେ ପଦ ଗାଇକି ପଛେ ଯାଅ, କିନ୍ତୁ ଆସ। ଦେନ୍ ଆମେ ସେଠି ପହଞ୍ଚିଲା ପରେ ହ୍ୟୁମାନ ଭାଇ ତାଙ୍କ କଥା ରକ୍ଷା କରି ଯାଇଥିଲେ। ଦେନ୍ ମୁଁ ତାଙ୍କୁ ବି କହିଥିଲି କି ଭାଇ, ଏହା ଆସିକି କହୁଛନ୍ତି କି ଆଟଲିଷ୍ଟ ଯେହେତୁ ଏମଏଲଏ ଅଛନ୍ତି ସେଠି ଗେଷ୍ଟ, ତ ସେ କହୁଛନ୍ତି କି ଯାହା ବି ଯାଉ ଟିକେ ଆସିବାକୁ ପଡ଼ିବ। ତ ସେଥିପାଇଁ ଯାଇଥିଲୁ ଆମେ, ସେ ଷ୍ଟେଜ ଚଢ଼ିଥିଲୁ। ଦେନ୍ ହ୍ୟୁମାନ ଭାଇ ସେଠି କହିଲେ କି ମୁଁ ଗୀତ ଗାଇପାରୁନି। ଦେନ୍ ହ୍ୟୁମାନ ଭାଇ ଗୀତ ନ ଗାଇଲା ପରେ ଆସିଲା ପରେ ସେ ଆମ ସାଉଣ୍ଡ ଗାଡ଼ି, ଆମ ଆର୍ଟିଷ୍ଟ ମାନଙ୍କୁ ବି ଅଟକେଇ ରଖିଥିଲେ। ସେଥିପାଇଁ ଆମେ ଯାହା ବି ଆଡଭାନ୍ସ ଆଣିଥିଲୁ ତାଙ୍କୁ ରିଟର୍ନ ବି କରିଥିଲୁ। ଦେନ୍ ସେ ଆମକୁ ବହୁତ ଟର୍ଚର ବି କରିଥିଲେ। ଆଉ ସେସବୁ ମୁଁ ଫେସ୍ କରିଛି, ହ୍ୟୁମାନ ଭାଇ ଫେସ୍ କରିନାହାନ୍ତି। ଆଉ କୌଣସି ଆର୍ଟିଷ୍ଟକୁ କେବେ ଫୋର୍ସଫୁଲି, କେବେ କୌଣସି ଜବରଦସ୍ତି କି କେବେ କେହି କରେଇ ପାରିବେନି ଆର୍ଟିଷ୍ଟ। ଆଉ ବାକି ରହିଲା ହ୍ୟୁମାନ ଭାଇଙ୍କ କଥା, ହ୍ୟୁମାନ ଭାଇ ହିଁ ଚାହୁଁଥିଲେ ଶୋ କରିବା ପାଇଁ। ତାଙ୍କର ମାନେ ତାଙ୍କର ରୋଜଗାର ଉପରେ ତାଙ୍କର ଫ୍ୟାମିଲି ଡିପେଣ୍ଡେବଲ ଥିଲା, ତାଙ୍କର ଫ୍ୟାମିଲିର କେତେଟା ଫ୍ୟାମିଲି ତାଙ୍କ ଉପରେ ଡିପେଣ୍ଡେବଲ ଥିଲେ, ତ ତାଙ୍କୁ ପଇସାର ନିଡ୍ ଥିଲା ଆଜ୍ଞା। ମୁଁ ହ୍ୟୁମାନ ଭାଇଙ୍କ ମାଆଙ୍କୁ କ୍ଷମା ମାଗି ସାରିଛି, କଥା ଫୋନରେ କଥା ହେଇକି ଏବେ ଅବି ବି ରେଗୁଲାର କଥା ହଉଛି। ମାଆଙ୍କୁ ଯାହା ବି ଦରକାର ହଉଛି ମା କହୁଛନ୍ତି, ମୁଁ ତାଙ୍କୁ ସହଯୋଗ ବି କରୁଛି, କଥା ହଉଛି। ଏବିକା ଯାହା ବି ଅଭିଯୋଗ ଦିଆଯିବ, ଯାହା ବି, ମୁଁ ତାର ପକ୍ଷ ରଖିବା ପାଇଁ ପୁରା ପ୍ରସ୍ତୁତ ଅଛି, କିଛି ଅସୁବିଧା ନାହିଁ।